ଏକା ସାଙ୍ଗରେ ମୋବାଇଲ ଚୋରି କଲେ, ଭାଗ ଛିଣ୍ଡିଲାନି ବୋଲି ଜଣକୁ ମାରିଦେଲେ। ମୋବାଇଲ ନେଇଗଲା ଜଣକ ମୁଣ୍ଡ। ତିନି ଜଣଙ୍କ ମଧ୍ୟରୁ ଜଣେ ଯମ ପାଖକୁ ଗଲା। ହଁ ଆଜ୍ଞା, ତିନି ସାଙ୍ଗ ପ୍ରତ୍ୟେକ ଦିନ ଏକାଠି ଚୋରି କରନ୍ତି। ଯେଉଁଠି ଭିଡ଼ ସ୍ଥାନ ସେଠାକୁ ଚାଲିଯାଆନ୍ତି ତିନି ସାଙ୍ଗ। ତାପରେ ଏମାନେ ଚୋରି କରିବା ଆରମ୍ଭ କରିଦିଅନ୍ତି। ଯେତେବେଳେ ଚୋରି କରିସାରିବେ, ସେତେବେଳେ ଏକ ନିଛାଟିଆ ଜାଗା ଦେଖି ତିନି ଜଣ ସାଥୀ ସେଠାକୁ ଚାଲିଯାଆନ୍ତି ଆଉ ସେଠାରେ ଭାଗ କରନ୍ତି। ହେଲେ ଏବେ ଯେତେବେଳେ ଭାଗ କରିବା ପାଇଁ ବାହାରିଲେ, ଜଣଙ୍କର ଭାଗ ଛିଣ୍ଡି ନଥିଲା ଆଉ ତାକୁ ମରଣାନ୍ତକ ଆକ୍ରମଣ କରିଥିଲେ ଅନ୍ୟ ଦୁଇ ସାଥୀ। ମୃତକ ନାବାଳକ ଜଣକ ହେଲେ ଅଇଁଠାପାଲି ଥାନା ଅନ୍ତର୍ଗତ କରମଟୁଲି ଅଞ୍ଚଳର ଦେବା ଜାମଡାଲିଆ। ସାଙ୍ଗ ହୋଇ ଏକାଠି ମୋବାଇଲ ଚୋରି କରୁଥିଲେ। ମାରିବା ପରେ ଦେବାର ସାଙ୍ଗମାନେ ତାଙ୍କୁ ତୁରନ୍ତ ମେଡିକାଲ ନେଇଥିଲେ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାର ଖବର ପାଇ ପୋଲିସ ମେଡିକାଲ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଯେଉଁ ନାବାଳକମାନେ ଦେବାକୁ ମେଡିକାଲ ଆଣିଥିଲେ, ସେମାନେ ପୋଲିସକୁ ଦେଖି ଫେରାର ମାରିଥିଲେ। କିନ୍ତୁ ପୋଲିସ ତାଙ୍କୁ ଧରି ଏବେ ପଚରାଉଚରା କରୁଛି। ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡ଼ିବ ଦେବାର ଜୀବନ କେମିତି ଗଲା।
ଯୋଉଠି ସେ ଇଏ ବନଉଛନ୍ ସେଇଠି ଲୋକମାନେ ବି ଦେଖିଛନ୍, କହୁଛନ୍। ପୁଅକୁ ଫଟୋ ବି ଦେଖାଲେ ବି ହଁ ଇ ପୁଅ ଆଏ କହିଲେ ତାକେ। ମୋର ପୁଅ ବି କହିଲା, ମୁଁ ନିଜେ ଦେଖିଛି ମା ମାରିଛି ଆଦି ଇ ଆଏ କହିଲା ଡାଇରେକ୍ଟ। କିନ୍ତୁ ଆମେ କହିଲୁ ବୋଲି ପୁଲିସ ମାନେ ସାଙ୍ଗେ ସାଙ୍ଗେ ଧରିଲେ ତାକୁ ପୁରା ସାଙ୍ଗେ ସାଙ୍ଗେ। ମୋର ପୁଅ ପୁରା କହି ପକାଲା କି ଇ ହିଁ ଆଏ କହିଲା, ମା ଆଦେ ଏ ଆଏ କହିଦେଲା ଡାଇରେକ୍ଟ।
ବର୍ତ୍ତମାନ ଗୋଟେ ଅଭିଯୋଗ ଆସିଛି, ଆମର ଜଣେ ନାବାଳକଙ୍କୁ ପିଟିକିରି ହତ୍ୟା କରିବାର ଅଭିଯୋଗଟା ଅଇଁଠାପାଲି ଥାନାରେ କାଲି ରିସିଭ୍ ହେଇଛି। ଆଉ ସେଇ ଅଭିଯୋଗ ଆଧାରରେ ଅଇଁଠାପାଲି ଥାନାରେ 397/2023 under section 302 34 ଆଇପିସିର ଗୋଟେ କେସ୍ଟା ରେଜିଷ୍ଟର୍ଡ଼ ହେଇଛି। କେସ୍ଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆଉ ଏଥିରେ ତାଙ୍କର ଯାହା ଅଛି ଅଭିଯୋଗ ଅଛି, ଦୁଇ ଜଣ, ଜଣେ ଏଥିରେ CCL ଅଛି ଆଉ ଜଣେ ମେଜର ଅଛି, ଯେଉଁମାନେ କି ତାଙ୍କୁ ପିଟିକିରି ମାରିଥିବାର ଅଭିଯୋଗ ଆସିଛି। ବର୍ତ୍ତମାନ ସେଇଟା ଇନକ୍ୱେଷ୍ଟ କରିକି ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଇଛୁ। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ କ୍ଲିଅର୍ ଜଣାପଡ଼ିବ ଯେ ସେଠାରେ ଆକ୍ଚୁଆଲି ହତ୍ୟା କି ତାର କ'ଣ କାରଣ, cause of death of deceased। ଏବେ ଓପନ୍ ଆଇରେ ଏବେ ତ କ୍ଲିଅର୍ ହେଇପାରି ନାହିଁ।
ସମ୍ବଲପୁର ଅନିଲ ନାୟକଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।